ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଳେବରେ।
ଗୋବିନ୍ଦ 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 ମଧୁ ଗଲୁଛି ମକରନ୍ଦ।
ଅନ୍ନ ଖାଇବ ଅଳ୍ପ ଅଳ୍ପ, ଯୋଗ ସାଧିବ କଳ୍ପ କଳ୍ପ।
ସେ ମକରନ୍ଦ ପାନ କରି ହେଳି ତରିଲେ ବ୍ରଜ ନାରୀ।
ଯେତେ ଦିନ ପର୍ଯ୍ୟନ୍ତ ମୃତ୍ୟୁ ଆମଠୁ ଦୂରରେ ଅଛି, ଯେତେ ଦିନ ପର୍ଯ୍ୟନ୍ତ ମୃତ୍ୟୁ ଆମଠୁ ଦୂରରେ ଅଛି, ସେତିକି ଦିନ ପର୍ଯ୍ୟନ୍ତ ହରିକି ସ୍ମରଣ କରିବା ହେଉଛି ଜୀବର କର୍ତ୍ତବ୍ୟ, ଜୀବର ହେଉଛି ପ୍ରକୃତ କର୍ତ୍ତବ୍ୟ। ବାବୁରି, ତମେମାନେ ସମସ୍ତେ ମୋ ବୋଲ ମାନିକିରି ଗୋବିନ୍ଦଙ୍କୁ ସ୍ମରଣ କର। ଏଗୁଡ଼ାକ ଯାଇକିରି ଷଣ୍ଢ ମର୍କ ହିରଣ୍ୟ ପାଖରେ କହିଲେ, ତୋ ପୁଅ ଆଉ ମଣିଷ ହେଇକିରି ନାହିଁ ନା, ମାନେ କ'ଣ ହବ? ସେ ଅସୁର ବାଳକ ସତ, ଶିବଙ୍କୁ ଭଜନ କରିବା କଥା, ଆମ ପାଠ ଶୁଣୁନି, ତୁ କାଳେ ଆମକୁ ଦଣ୍ଡ ଦବୁ, କ'ଣ ଆମକୁ ମିଳୁଛି? ତେଣୁ ଶୁଣେ, ଆମେ ଯେତେ ପଢ଼େଇଲେ ସେ ପଢ଼ୁନି, ଖାଲି ନାରାୟଣ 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 ହଉଛି। ନା, ତାକୁ ଡାକିକି ଆଣ। କୋଳରେ ବସେଇଲା, ଆଉଁସି ଦେଲା, କହିଲା ଧନ ମୋ ଜୀବନ ମୋ ପ୍ରାଣ, ତୁମର ଏକଇର ବଳା। ବାପା କଥା ସିନା ପିଲାମାନେ ମାନନ୍ତି, ଆଁ? ତେଣୁ ତୁ ଧନ ଶିବଙ୍କୁ ଭଜନ କର, ନାରାୟଣ ଭଜନ ଛାଡ଼ିଦେ। ବିଷ୍ଣୁ ଆମର କୁଳଦ୍ରୋହୀ, ତୋ କକେଇକି ମାରିଛି ପରା, ଜାଣିପାରୁନୁ? ମୁଁ ତାକୁ ମାରିବା ପାଇଁ ବର ପାଇକି ଆଇଛି, ଯୋଉଠି ଦେଖିବି ବିଷ୍ଣୁଙ୍କୁ ସଂହାର କରିଦେବି। ଆଁ, ଆମର ମୋ କଥା ମାନେ। ହିରଣ୍ୟ ହାତ ଯୋଡ଼ିଲା, ଏ ପ୍ରହ୍ଲାଦ ହାତ ଯୋଡ଼ିଲା, କହିଲା ବାପା, ହିତ୍ୱା ତ୍ୱಂ ପାତಂ ଗୃହମନ୍ଧକୂପಂ ବନಂ ଗତୋ କ୍ଷତ୍ଥ ରିମାଶ୍ରୟେତ। ବାପା, ଏ ସଂସାରକୁ ତ୍ୟାଗ କର, ବୁଢା ହେଲଣି ତମେ ପରା। ଏ ଟୋକାର କଥା ବା ପୁଅର କଥା ଟିକେ ଶୁଣ। ଦେଖ ଏ ଗୁହ ଅନ୍ଧକୂପ, ଆତ୍ମାନି ପାତେ ମହାତାପ,
ଏ ରାଧେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏହାଙ୍କୁ ଦୂରେ ପରିହର, ଅରଣ୍ୟ କୃଷ୍ଣ ଆଶ୍ରୟ କର।
ସେ ମକରନ୍ଦ ପାନ କରି ହିଳି ତରିଲି ବ୍ରଜ ନାରୀ।
ବାବୁରେ, ଏହାଙ୍କୁ ଦୂରେ ପରିହର, ଅରଣ୍ୟେ କୃଷ୍ଣ ଆଶ୍ରୟ କର।
ଚିତ୍ତମ ନିରନ୍ତରୀ ରାହୁ କୃଷ୍ଣ ବୋଲି ଜୀବ ଯାଉ।
ଶ୍ରୀ ଭଗବାନ କି।
ଜୟ।
ବାପା, ଇଏ ସବୁକୁ ତ୍ୟାଗ କରି ଅରଣ୍ୟରେ ଭଗବାନଙ୍କୁ ଆଶ୍ରୟ କର, ଗୋବିନ୍ଦଙ୍କ ନାମ ଭଜନ କର। ହରିହର ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯେ ଆଚ୍ଛା, ମୋ ପୁଅକୁ ତାହେଲେ ଏମିତି ପଢେଇଛ ନାହିଁ? ଷଣ୍ଢ ମର୍କଙ୍କୁ ଗାଳି ଦେଲା ହିରଣ୍ୟ। ସେ କହିଲା ଆମର ଦୋଷ କଣ, ତୋ ପିଲା ତ ପାଠ ପଢୁନି, ଏଥିରେ ଆମର ଦୋଷ କଣ? ଆମେ ଯେତେ କହୁଛୁ ତୋ ପୁଅ ମୋଟେ ଶୁଣୁନି। ପ୍ରହ୍ଲାଦ କହିଲା ବାପା, ସେଥିରୁ କଣ ମିଳିବ? ମୁଁ ତମକୁ 9 ପ୍ରକାର ଭକ୍ତି ଭଗବାନଙ୍କର କହିବି, ଧ୍ୟାନ ଦେଇକରି ଶୁଣ। ଶ୍ରବଣମ କୀର୍ତ୍ତନମ। ବାବୁରେ କେଡ଼େ ସୁନ୍ଦର କହୁଛନ୍ତି। ଶ୍ରବଣମ କୀର୍ତ୍ତନମ, ଶ୍ରବଣ କର, କୀର୍ତ୍ତନ କର, ନାମ ସ୍ମରଣ କର। କେତେ ସୁନ୍ଦର ଏ ଭଜନର ଲକ୍ଷ୍ୟ ସଜ୍ଜନ ମାନେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସକ୍ଷମ ଆତ୍ମନିବେଦନ। ଇଏ ହେଲା 9 ପ୍ରକାର ଭକ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନ ନବଧା ଭକ୍ତି। ହିରଣ୍ୟକୁ ପଢଉଛି ପ୍ରହ୍ଲାଦ, କଣ କଣ ବତେଇଲା? କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣ ସେବନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପ୍ରଥମ କଥା କୃଷ୍ଣର ଶ୍ରବଣ କୀର୍ତ୍ତନ, କୃଷ୍ଣର ଲୀଳା ଶ୍ରବଣ କର, କୃଷ୍ଣ କୃଷ୍ଣ ବୋଲି କୀର୍ତ୍ତନ କର। ବୁଝା ପଡ଼ିଲା ନା ନାଇଁ? ଏ ଦୁଇ। ଦ୍ୱିତୀୟରେ ସ୍ମରଣ ଚରଣ ବନ୍ଦନ, ତାକୁ ସ୍ମରଣ କର, ଚରଣ ବନ୍ଦନ କର। 4। କରିବ ତାଙ୍କ ପୂଜା ସ୍ତବ। 5। ଚରଣେ ଦାସ ପଣେ ଥିବ। 6। ସଖ୍ୟ ଭାବରେ ନେଇ ଦିନ। 7। କରିବ ଆତ୍ମନିବେଦନ। 8। ବାବୁରେ କହିଲେ ପ୍ରଭୁ ହେ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ। ତାପରେ କଣ କରିବ? ବନ୍ଦନ କରିବ। କେତେ ହେଲା? 9। 9 ପ୍ରକାର ହେଲା ଭକ୍ତି। ବାବୁ, ଏ ନବ ଲକ୍ଷଣେ ଭକତି ଯେ ନର ଗୋବିନ୍ଦ କରନ୍ତି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଉତ୍ତମ ବିଦ୍ୟା ବୋଲି ତାହା ତେଣେ ନ ଲାଗେ ବିଷ୍ଣୁ ମାୟା।
ଏ ବ୍ରଜ ନାରୀ
ମାନେ ଭଗବାନଙ୍କର କଥା ଆପଣ ଶ୍ରବଣ କରୁଛନ୍ତି, ପ୍ରଥମ ଭକ୍ତି। ତାଙ୍କର ଯେତେବେଳେ ନାମ କୀର୍ତ୍ତନ କରୁଛନ୍ତି, ଦ୍ୱିତୀୟ ଭକ୍ତି। ତାଙ୍କର ସ୍ମରଣ କରି ଚରଣ ବନ୍ଦନ କଲେ, ଚତୁର୍ଥ ଭକ୍ତି। ତୃତୀୟରୁ ଚତୁର୍ଥ ଆସିଗଲା। ତାଙ୍କର ପୂଜା ସ୍ତବ କରିବା ହେଉଛି ପଞ୍ଚମ। ପୁଣି କହିଲେ ଚରଣରେ ଦାସପଣରେ ରହିଥିବ, ସଦାବେଳେ ଦାସପଣରେ ତାଙ୍କର ସେବା କରି କହୁଥିବ, ମୁଁ ହେଉଛି ଆପଣଙ୍କର ଦାସ, আমি তো দাসের দাস, তুমি আমার মহাপ্রভু, আমি তোমার দাস। ନାମ ସଂକୀର୍ତ୍ତନ ଭନେ ନରୋତ୍ତମ ଦାସ।
ନାମ ସଂକୀର୍ତ୍ତନ ଭଣି ନରୋତ୍ତମ ଦାସ। ନାମ ସଂକୀର୍ତ୍ତନ ଭଣି ନରୋତ୍ତମ ଦାସ।
ଏଇ ଯୋଉ 9 ପ୍ରକାର ଭକ୍ତି ମୁଁ ତମ ପାଖରେ କହିଲି, ଇଏ ହେଉଛି ଉତ୍ତମ ବିଦ୍ୟା। କୋଉ ବିଦ୍ୟା? ଉତ୍ତମ ବିଦ୍ୟା। ଏ ବିଦ୍ୟାକୁ ଯୋଉମାନେ ନିଜର କରନ୍ତି, ଖାଲି ନିଜର ନୁହେଁ, ଯୋଉମାନେ ପୋଷଣ କରନ୍ତି ଅନ୍ତର ଭିତରେ, ଈଶ୍ୱରଙ୍କୁ ସୂକ୍ଷ୍ମରେ ଚିନ୍ତା କରନ୍ତି, ସେମାନଙ୍କୁ ଭଗବାନ କଣ କରନ୍ତି ନା ତାଙ୍କ ନିକଟକୁ ନେଇଯାଆନ୍ତି। ପିତାଶ୍ରୀ ଆପଣ ତାହା ହିଁ କରନ୍ତୁ। କ୍ରୋଧିତ ହେଇଗଲା, କହିଲା ମରଣ ବାଟ ତୋର ଫିଟିଗଲା, ମୋ କଥା ମାନୁନୁ, ପୁଅ ହେଇକି ବୋପାର କଥା ମାନୁନୁ। ତାର ଗୋଟେ ଭଉଣୀ ଥିଲା ସଜ୍ଜନ ମାନେ କୃତିହା, ତାକୁ ଡାକିଲା, କହିଲା ନିଆଁରେ ନେଇକିରି ପଶେ। ଅନ୍ୟ ନାମ ତାର ହୋଲିକା। ବୁଝା ପଡୁଛି ନା ନାଇଁ? ୟାକୁ ନିଆଁରେ ନେଇକି ପଶେ। ହୋଲିକା ବ୍ରହ୍ମାଠୁ ବର ପାଇଥିଲା ଆଜ୍ଞା। ସେ ଯାହାକୁ ନିଆଁରେ ନେଇ ପଶିବ ସିଏ ଜଳିଯିବ, କିନ୍ତୁ ହୋଲିକା ଜଳିବନି। କିନ୍ତୁ ଭଗବାନଙ୍କର ଭକ୍ତ ପ୍ରତି ଅପମାନ କଲା। ଭଗବାନଙ୍କର ଭକ୍ତ ପ୍ରତି ଅପମାନ ଯେତେବେଳେ କଲା, ସେତେବେଳେ କଣ ହେଲା? ନିଆଁରେ ନେଇକିରି ଯେତେବେଳେ ପ୍ରହ୍ଲାଦକୁ ପଶିଲା, ହୋଲିକା ଜଳିଲା, ପ୍ରହ୍ଲାଦ ସୁରକ୍ଷିତ। ଶ୍ରୀଖଣ୍ଡ ଚନ୍ଦନ ସମ ଅଗ୍ନି ହେଲେ ପୁଣ, କୋଳରେ ଧରିଲେ ପୁଣି ପ୍ରହ୍ଲାଦ ଭୂଷଣ। ଭଗବାନ ଈଶ୍ୱରଙ୍କ ଭକ୍ତି, ଯିଏ ଭଗତ ତାକୁ ଅଗ୍ନି ବିଚନ୍ଦନ ଭଳିଆ ହେଇଗଲା। ସଜ୍ଜନମାନେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁ କରୁ ହିରଣ୍ୟର ଭଉଣୀ ଯିଏକି ହୋଲିକା ଜଳିଗଲା, କହିଲା ବ୍ରହ୍ମଦେବ ତୁ ମତେ କହିଥିଲୁ ନା, ଆଜି ମୁଁ ଜଳି ଯାଉଛି, କଣ ୟାର କାରଣ? ତୋ ବର କୁଆଡ଼େ ଗଲା? ଭଗବାନଙ୍କ ଭକ୍ତ ପ୍ରତି ଅନ୍ୟାୟ କଲେ କୌଣସି ବର କାମ ଦେବନି ହୋଲିକା। ପ୍ରଭୁ କହିଲେ ବ୍ରହ୍ମଦେବ ଇଏ ହୋଲିକାକୁ ଗୋଟିଏ ବର ଦିଅ। ମାନେ ଫାଲ୍ଗୁନ ମାସ ପୂର୍ଣ୍ଣିମାରେ ପରମାତ୍ମାଙ୍କର ବସନ୍ତ ରାସ ହବ। କୋଉ ରାସ? ବସନ୍ତ ରାସ। ବସନ୍ତ ରାସ ସମୟରେ ମୋ ମହାପ୍ରଭୁ ଗୋପୀନାଥ ଝୁଲଣ କୁଞ୍ଜରେ କଣ କରିବେ? ଝୁଲିବେ। ସେଇ ସମୟରେ କଣ ହବ? ଫଗୁ ଟିକିଏ ହୋଲିକା ନାଁରେ ଆସିବ, ଆଉ ପରମାତ୍ମା ସେ ଫଗୁ ଟିକିଏ ନେଇକିରି ଖେଳିବେ। ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳିବାକୁ ପରମାନନ୍ଦ, ଅବିର ସଙ୍ଗରେ ଝିଲି ମିଶାଇ, ଆହା ଆହା ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ, କାହ୍ନୁରେ ମତେ ଛାଡ଼ିଦେ।
ମତେ ଛାଡ଼ି ଦେ ବାଟ କାହ୍ନୁରେ, ମତେ ଛାଡ଼ି ଦେ, ମତେ ଛାଡ଼ି ଦେ ବାଟ କାହ୍ନୁରେ, ମତେ ଛାଡ଼ି ଦେ
ଚୈତ୍ର ମାସରେ ଫୁଟଇ ମଲ୍ଲି, ସେଜ ସଜାଇଲି ପାଖୁଡ଼ା ମଲ୍ଲି, କହିଥିଲେ କାହ୍ନୁ ଆସିବେ ବୋଲି, କହିଥିଲେ କାହ୍ନୁ ଆସିବେ ବୋଲି, କାହ୍ନୁରେ ମତେ ଛାଡ଼ିଦେ, ମତେ ଛାଡ଼ିଦେ ପଥ,
କାହ୍ନୁରେ, ମତେ ଛାଡ଼ି ଦେ, ମତେ ଛାଡ଼ି ଦେ ବାଟ କାହ୍ନୁରେ, ମତେ ଛାଡ଼ି ଦେ,
ଛାଡ଼ିଦେଲେ ଯିବି ଯମୁନା ଘାଟ କି, ଛାଡ଼ିଦେଲେ ଯିବି ମଥୁରା ତୁଠ କି, ଯମୁନା ଘାଟ କାହ୍ନୁରେ ମତେ ଛାଡ଼ିଦେ।
ମତେ ଛାଡ଼ି ଦେ ବାଟ କାହ୍ନୁରେ, ମତେ ଛାଡ଼ି ଦେ, ମତେ ଛାଡ଼ି ଦେ ବାଟ କାହ୍ନୁରେ, ମତେ ଛାଡ଼ି ଦେ।
ଯୋଉଦିନ ପରମାତ୍ମା ହୋଲି ଖେଳିବେ ସଜ୍ଜନ ମାନେ, ଅର୍ଥାତ୍ ଫଗୁ ଖେଳିବେ, ତା ପରଦିନ ତୋରି ନାଁରେ ଗୋଟେ ପର୍ବ ହବ, ଯାହା ନାଁ ହଉଛି ହୋଲି ପର୍ବ। କୋଉ ପର୍ବ? ହୋଲି ପର୍ବ। ଆଜି ବି ହୋଲି ଖେଳୁଛନ୍ତି ନା ନାଇଁ ସମସ୍ତେ? ସେ ହିରଣ୍ୟ ଭଉଣୀ ହୋଲିକା ନାଁରେ ଏ ହୋଲି ପର୍ବ ହେଇଥିଲା। ତେଣୁ ଆଜି ବି ଲୋକ ହୋଲି ଖେଳି ତାକୁ ମନେ ପକାଉଛନ୍ତି। ବାବୁରେ ଭକ୍ତ ପ୍ରତି ଅନ୍ୟାୟ କଲା ସତ, ଭଗବାନ ଅଦ୍ଭୁତ ପୂର୍ବ ବରଦାନ କଲେ, ଯାହାକୁ ସମ୍ମାନ କଲେ ସମସ୍ତେ। ସେଦିନ କଣ କରାଯିବ ନା ଫଗୁ ଟିକେ ନେଇ ଯିଏ ଜ୍ୟେଷ୍ଠ ତା ପାଦ ତଳେ ଦେଇ ଆମେ ପ୍ରଣାମ କରିବା କଥା। ଆଉ ଇଙ୍ଗିତ ଖିଆଲ ଲୋକକୁ ଯେତେବେଳେ ଦେଖିଲେ ସେ ଆମଠୁ ଜ୍ୟେଷ୍ଠ, ଆମେ ତା ମସ୍ତକରେ ଟିକେ ଦେଇ ପ୍ରଣାମ କରିବା କଥା। କିନ୍ତୁ ହେଲେ ବାବୁ ଆଜିକାଲି ତ ବାର୍ଣ୍ଣିସି ରଙ୍ଗ ବି ରହୁନି। ଦେହରେ ମୁଣ୍ଡରେ ବୋଳିକି ଯୋଉ କିଲିବିଲିଆ ହେଇକି ହରିବୋଲ ଢକ ଢକ କରି ପିଇକିରି ଯୋଉ ଭଳିଆ ହୋଲି ଖେଳୁଛନ୍ତି, ଏ ହୋଲି ଖେଳର ମର୍ଯ୍ୟାଦା ସେଇଆ ନୁହଁ ସଜ୍ଜନ ମାନେ। ହୋଲି କ'ଣ, ତାର ପରମ୍ପରା କ'ଣ, ତାର ଐତିହ୍ୟ କ'ଣ, ପୁରାଣ ସତ୍ୟତା କ'ଣ ଅଛି, ତାକୁ ମାନେ ଆମେ ଜାଣିବା ଦରକାର ଯେ ହୋଲିର ପରମ୍ପରା କ'ଣ। ପରମାତ୍ମା ବି ନିଜେ ହୋଲି ଖେଳିଥିଲେ, ରଘୁନାଥ ମଧ୍ୟ ହୋଲି ଖେଳିଥିଲେ। ସଜ୍ଜନମାନେ, ହୋଲି ଖେଳେ ରଘୁବୀରା ଅବଧ ମେ, ହୋରି ଖେଳେ ରଘୁବୀରା
अवध में होरी खेले रघुबीरा, अवध में होरी खेले रघुबीरा।
हिलमिली होए लोग लगाए, हिलमिली होए लोग लगाए, हरि भवन के बीरा
होरी खेले रघुबीरा, अवध में होरी खेले रघुबीरा, अवध में होरी खेले रघुबीरा।
60 बरस में लाज नहीं रे, 60 बरस में लाज नहीं रे, मुखड़ों में भरे अबीरा अवध में।
होरी खेले रघुबीरा, अवध में होरी खेले रघुबीरा, अवध में होरी खेले रघुबीरा, अवध में होरी खेले रघुबीरा।
अवध में होरी सियावर रामचंद्र भगवान की।
जय।
ତେଣୁ ହୋଲି ପର୍ବକୁ ଶ୍ରୀରାମ ଭଗବାନ, ଶ୍ରୀକୃଷ୍ଣ ଭଗବାନ ସମ୍ମାନିତ କରିଛନ୍ତି। ହେଲେ ବି ସଜ୍ଜନ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ବୁଝେଇଲେ ମୂର୍ଖ ବା କ'ଣ ବୁଝିବ? ସୁଜନ ଜନକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀ କି ପତି ନ ରୁଚେ, ଏକାକ କେ ଜାଣେ ରମ୍ଭା ସ୍ୱାଦ। ଯଜ୍ଞଶାଳରେ ରକ୍ଷକ ନଥିଲେ ଯେମନ୍ତ, ଦୁଷ୍ଟ ଦର୍ପିଷ୍ଠ ଦୁର୍ମିଳ ନନ୍ଦନକୁ ମଧୁ କଟକ ଲାଗଇ ତେମନ୍ତ। ତେଣୁ କହିବାର ତାତ୍ପର୍ଯ୍ୟ, କ୍ରୋଧିତ ହେଇଗଲା ହିରଣ୍ୟ, କହିଲେ ତତେ ଆଜି ମାରିବି ଆଉ ନିଶ୍ଚୟ ମାରିବି, କହ ତୋ ହରି କୋଉଠି ଅଛି। ଯେତେବେଳେ ଧରି ପକେଇଛି, ଅସ୍ତ୍ର ଉତ୍ତୋଳନ କରିଛି, ପ୍ରହ୍ଲାଦ ପୁଣି ହସିଲା, କହିଲା ବାପା କାହା ବଳରେ ଖଣ୍ଡା ଉଠେଇଛ ବା, କାହା ବଳରେ? ନା ମାନେ ସବେ ବଲ ଭଗବତ ବଲ ଇତି ଉଚ୍ୟତେ। ଆଜି ହାତ ଉଠୁଛି ଭଗବାନଙ୍କ କୃପାରୁ, ଗୋଡ଼ ଚାଲୁଛି ଭଗବାନଙ୍କ କୃପାରୁ, କଥା କହିପାରୁଛି ଈଶ୍ୱରଙ୍କ କୃପାରୁ। ଯଦି ତା ଦୟା ନ ହବ ହାତ ପଡ଼ିଗଲେ ଆଉ କୋଟିଏ ଟଙ୍କା ଖର୍ଚ୍ଚ କଲେ ଉଠିବନି ସଜ୍ଜନ ମାନେ। ଇଏ ପ୍ରଭୁର ଦୟା। ଆଜି ମତେ କହୁଛ ଭଗବାନ କାହାନ୍ତି? ଆଜି ତୁ ମୋହର ସନ୍ମୁଖେ ହରିଙ୍କୁ ଦେଖାଅ ପ୍ରତ୍ୟକ୍ଷୀ। କୋଉଠି ତ ହରି ଅଛି ମତେ ଦେଖା। ସେ ସର୍ବସ୍ଥାନେ ଯେବେ ଥାଇ ଏ ସ୍ତମ୍ଭେ କିମ୍ପା ନ ଦିଶଇ। କହ ଏ ଖମ୍ବରେ ଅଛି ତ ଭଗବାନ, କହରେ ମତେ। ତୁ ଯେବେ ବୋଲୁ ମୋର ସଖା, ଏ ସ୍ତମ୍ଭ ମଧ୍ୟେ ମତେ ଦେଖା। ବାବୁରେ, ଯେତେବେଳେ ଏତିକି କହିଦେଇଛି କଥା ବି ସୁଧି ସମାଜ ପ୍ରହ୍ଲାଦ କାନ୍ଦିଲା, କଲା ପ୍ରଭୁ ତମେ ସର୍ବବ୍ୟାପକ ସର୍ବେଶ୍ୱର ସର୍ବାନ୍ତର୍ୟାମୀ ଯଦି, ତାହେଲେ ଖମ୍ବରେ ପ୍ରକାଶ ହୋ। ପ୍ରଭୁ ମୋର ସମ୍ଭାଳି ପାରିଲେନି। ଭକ୍ତ ପ୍ରତି ଯେତେବେଳେ ଆସିଗଲା କ'ଣ ନା ମାନେ ଦୁଃଖ, ପ୍ରଭୁ ସେତେବେଳେ କଲେ କ'ଣ ନା ଉଦ୍ୟତ ବିଦ୍ୟତ ଝଟ ଝଟିତମ ଝଟା ଝାଟନା ଦଂସ୍ପଟାନା ଅନ୍ୟାନ୍ୟಂ ଦ୍ରଂ ଟ୍ରଂ ରଂ ଟ୍ରା ରଟ ରଟ ନରଣା ଡମ୍ବରୁ ଡମ୍ବରାଢ୍ୟା ଝೌ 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 ଝମ୍ପ ଝମ୍ପା ଝମିତ ଝମ ଝମା ଝଙ୍କ ଝଙ୍କାର ଘୋର ପୈୟାଦବଃ କାଳಂ କାଳಂ କିଳିକିଳିତಂ ଗଦା ଚକ୍ରହସ୍ତಂ ନୃସିଂହ। ଭଗବାନ ନୃସିଂହନାଥ ଆବିର୍ଭୂତ ହେଲେ। ଯେତେବେଳେ ଆବିର୍ଭୂତ ହେଲେ ସଜ୍ଜନ, ନିଆଁ ଜଳିଲା ଭଳିଆ ଜଳିଲା, ଲିଲିହାନ ଅଗ୍ନିଶିଖା, ଲହ ଲହ ଜିଭ, ଡରିଗଲା ହିରଣ୍ୟ। କ'ଣ କରିବ? ଭଗବାନ ଟାଣିବାକୁ ଗଲେ। ହିରଣ୍ୟ ହସିଲା, କହିଲା ନେଇପାରିବନି, ମୁଁ ମଣିଷ ହାତରେ ମରିବିନି କି ପଶୁ ହାତରେ ମରିବିନି। ନା ଦେଖେ ମୁଁ ମଣିଷ ନା ପଶୁ। ହେଲେ ସତ ତ, ହେଲେ ମୁଁ ଘରେ ମରିବିନି କି ବାହାରେ ମରିବିନି। ପ୍ରଭୁ ଟାଣି ନେଇଗଲେ ଓଳି ଦାଢ଼କୁ। ହେଲେ ଏଥର ତଳେ ମରିବିନି କି ଉପରେ ମରିବିନି, ପ୍ରଭୁ ଜାନୁରେ ବସେଇ ଦେଲେ। ଚିନ୍ତା କରନ୍ତୁ। ହେଲା ଆଚ୍ଛା, ମୁଁ ସନ୍ଧ୍ୟାରେ ମରିବି, ମୁଁ ରାତିରେ ମରିବିନି କି ଦିନରେ ମରିବି ନା, ଏଇଟା କୋଉ ସମୟ ଦେଖେ ଧନ, ସନ୍ଧ୍ୟା ସମୟ। ସନ୍ଧ୍ୟାକୁ କେହି ଦିନ କହନ୍ତିନି କି ରାତି କହନ୍ତିନି। ଆଚ୍ଛା ଆଚ୍ଛା, ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ପ୍ରଭୁ ନଖ ବଡ଼ ବଡ଼ ନଖ ବାହାର କଲେ, ଏ ଅସ୍ତ୍ର ନୁହଁ କି ଶସ୍ତ୍ର ନୁହଁ, ତତେ ନଖରେ ମାରିଦେବି। ମୁଁ 12 ମାସରେ ମରିବି ନାହିଁ। ଭଗବାନ କହିଲେ ଠିକ ଅଛି ଧନ। ଗୋଟିଏ ପୁରୁଷୋତ୍ତମ ମାସ ସୃଷ୍ଟି କଲେ ସଜ୍ଜନ ମାନେ। ସେ ସିନା ଭାଦ୍ରବରେ ମରିବନି, ଆଶ୍ୱିନରେ, କାର୍ତ୍ତିକରେ, ମାର୍ଗଶିରରେ, ପୌଷରେ, ମାଘରେ, ଫାଲ୍ଗୁନରେ, ଚୈତ୍ରରେ ମରିବନି। ହେଲେ ପୁରୁଷୋତ୍ତମ ମାସ ସ୍ୱୟଂ ଭଗବାନ ସୃଷ୍ଟି କଲେ। ଦୋମାସି ପଡ଼ିଲେ, ମଳ ମାସ ଯାହାକୁ ଆପଣ କହୁଛନ୍ତି, ସେ ହେଲା ପୁରୁଷୋତ୍ତମ ମାସ। ନୃସିଂହନାଥଙ୍କର ସୃଷ୍ଟି ଏ ପୁରୁଷୋତ୍ତମ ମାସରେ ହିରଣ୍ୟ ମରିଥିଲା ବୋଲି ଭଗବାନ ନୃସିଂହନାଥ ଏ ପୁରୁଷୋତ୍ତମ ମାସକୁ ସବୁ ମାସ ଅପେକ୍ଷା ପୁଣ୍ୟ କରିଦେଲେ। ପୁରୁଷୋତ୍ତମ ମାସଠୁ ପୁଣ୍ୟ ମାସ ଦୁନିଆରେ କିଛି ନାହିଁ। ଏଥିରେ ସିନା ଆପଣମାନେ କୌଣସି ମଙ୍ଗଳ କାର୍ଯ୍ୟ କରିପାରିବେ ନାହିଁ, କିନ୍ତୁ ସର୍ବଦା ମଙ୍ଗଳ ବାଞ୍ଛା କରୁଥିବା ଈଶ୍ୱରଙ୍କ କାର୍ଯ୍ୟ ନିଶ୍ଚିତ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ମଳ ମାସେ ଯେହୁ ଶୁଣେ ପ୍ରଭୁର ପୁରାଣ, ଅନ୍ତ ସମୟେ ବୈକୁଣ୍ଠେ କରଇ ଗମନ। ପୁରୁଷୋତ୍ତମ ସେ ମାସ ଆବରିଲେ ଯେଣୁ, ପୁରୁଷୋତ୍ତମ ମାସଟି ହୋଇଲା ଯେ ତେଣୁ। ଏ ସମୟେ ଜଗନ୍ନାଥ ପତିତ ପାବନ ଆନନ୍ଦେ ସେ ମାସଟିକୁ କରିଲେ ଗ୍ରହଣ। ପୁରୁଷୋତ୍ତମ ମାସରେ ଧର୍ମ କର୍ମ ଯାହା ବି କରିବେ, ପୁରାଣ ଶାସ୍ତ୍ର ପାରାୟଣ ପ୍ରବଚନ ଯାହା କରିବେ, ଅତ୍ୟନ୍ତ କଲ୍ୟାଣ, ଅତ୍ୟନ୍ତ ମଙ୍ଗଳ। ସେଇ ମାସରେ ଭଗବାନ ମୁକ୍ତି ଦେଲେ କାହାକୁ ନା ସଜ୍ଜନମାନେ ଆପଣଙ୍କର ହିରଣ୍ୟକୁ ମୁକ୍ତି ଦେଇଦେଲେ। ସେଇ ମାସରେ ହିରଣ୍ୟ ମୁକ୍ତି ପାଇଲା, ଚାଲିଗଲା ହିରଣ୍ୟ ଆରପାରି, କ୍ରୋଧରେ ଜର୍ଜରିତ। ଦୁନିଆ ଆଜି ପ୍ରକମ୍ପିତ ହେଉଛି, କିଏ ଯିବ ତାଙ୍କ ପାଖକୁ, କିଏ ଶାନ୍ତି କରିବ? ଲକ୍ଷ୍ମୀ ଯାଇପାରିଲେନି, ବ୍ରହ୍ମା ଯାଇପାରିଲେନି, ଶିବ ଯାଇପାରିଲେନି। ଶେଷରେ ପ୍ରହ୍ଲାଦ କହିଲେ, ମୁଁ ଯାଇକି ଯଦି ମରିଯାଏ କିଛି ଦୁଃଖ ନାହିଁ। ପ୍ରାଣିକ ଦୁଃଖ ପ୍ରମିତ ସେ ପୁରକୁ କେବା ସହୋ।
ମୋ ଜୀବନ ପଛି ନରକି ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ତେଣୁ ମୁଁ କହିବାର ତାତ୍ପର୍ଯ୍ୟ, ପ୍ରହ୍ଲାଦ ଚାଲିଗଲା, ଭଗବାନ କ'ଣ କଲେ? ଗୋଟାଏ ପଟେ ହିରଣ୍ୟକୁ ଧରିଛନ୍ତି। ପ୍ରହ୍ଲାଦ ସ୍ତୁତି କଲା, ପ୍ରଭୁ ମୋ ବାପାଙ୍କୁ ଆଉ କଷ୍ଟ ଦିଅନ୍ତୁ, ବାପା ତ ଚାଲିଗଲେ ଆପଣଙ୍କ ନିକଟରୁ, ପୁଅ ହିସାବରେ ମୁଁ ଆଉ କ'ଣ ମାଗିବି ଆପଣ? ବଡ଼ ବଡ଼ ଜିଭରେ ପ୍ରହ୍ଲାଦକୁ ଚାଟିଲେ, ସନ୍ତାନର ଆଶିଷ, ତୁ ମୋର ସନ୍ତାନ, ଭକ୍ତ ତାର ସନ୍ତାନ। କହିଲେ, ବାପାରେ କ'ଣ କହୁଛୁ? ଆପଣ ଯୋଉଠି ଥିବେ ମୋ ବାପା ଆପଣଙ୍କ ଜାନୁରେ ଥିବେ। ନୃସିଂହନାଥ ଯୋଉଠି ହିରଣ୍ୟ ସେଇଠି। ବାବୁରି, ପୁଅ ବାପା ପାଇଁ କ'ଣ ନ କଲା? ପରମାତ୍ମାଙ୍କ କୋଳ ଦେଇଦେଲା ବାପା। ତୁଳସୀଟିଏ ଦେଲେ ନିଶ୍ଚିତ ପ୍ରକାର ହିରଣ୍ୟ ପାଇବ। ଯେମିତି ଚନ୍ଦ୍ରମାକୁ କେହି ପୂଜା କରନ୍ତିନି, କିନ୍ତୁ ଶଙ୍କର ଭଗବାନଙ୍କ ମସ୍ତକରେ ଅଛି ବୋଲି କ'ଣ ହଉଛି? ଚନ୍ଦ୍ରମା ପୂଜା ପାଇଯାଉଛି। ଆରେ ଶଙ୍କରଙ୍କୁ ପୂଜା କଲେ ଚନ୍ଦ୍ରମାର ପୂଜା କରେ। ଆପଣ ଯେତେବେଳେ ମସ୍ତକରେ ବେଲପତ୍ର କି ମାନେ ତୁଳସୀ କି ଆପଣ ଫୁଲ ଦେଲେ ଚନ୍ଦ୍ରମା ପାଉଛି ନା ନାଇଁ? ମତେ କହନ୍ତୁ। ପ୍ରଭୁ କହିଲେ, ତୁ ଚନ୍ଦ୍ର ଯେତେବେଳେ କଳଙ୍କିତ ହେଲା କେହି ତାକୁ ସ୍ଥାନ ଦେଲେନି। ଶଙ୍କର କହିଲେ ମୁଁ ଦେବି, କେହି ନଦେଲେ ନାହିଁ। ମାନେ ନିଷ୍କଳଙ୍କ ହେଇଯିବ। ମହାଦେବ ସଦାବେଳେ ନିଷ୍କଳଙ୍କ, ମହାଦେବଙ୍କ ନିକଟରେ କଳଙ୍କର ପ୍ରଶ୍ନ ନାହିଁ। ପ୍ରଗାଢ଼ ସଂଯମୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଶିବ ଶିବ ପ୍ରଣମାମି ଶିବ ଶିବ କଳପତରୁ। ପ୍ରଣାମ କଲେ ଚନ୍ଦ୍ର, କହିଲେ ପ୍ରଭୁ। ରଘୁନାଥ କହିଲେ ତମେ ବି ଚିନ୍ତା, ଭଗବାନ କହିଲେ ତୁ ଚିନ୍ତା କରିବା ଦରକାର ନାହିଁ। ତ୍ରେତା ଯୁଗରେ ଯେତେବେଳେ ରାମ ଅବତାର ହବ, ତୁ ହବୁ, ମୁଁ ତୋ ନାଁକୁ ଯୋଡ଼ିକିରି କରିବି ରାମଚନ୍ଦ୍ର। ବ୍ରହ୍ମବେତ୍ତା ନାମ ଦେଲେ ଶ୍ରୀରାମ ନାମ, ବୋଲେ ବୋଲେ ଚନ୍ଦ୍ରଭଦ୍ର ହେଉ ୟା ପଛେ ରମ୍ୟ।
ବୋଲ ଚନ୍ଦ୍ର ଭଦ୍ର ହେଉ ପଛି ରମ୍ୟ, ବୋଲ ଚନ୍ଦ୍ର ଭଦ୍ର ହେଉ ପଛି ରମ୍ୟ।
ତେଣୁ ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ଚନ୍ଦ୍ରକୁ ନେଇକି ରହିଲେ। ତେଣୁ ବାବୁମାନେ ମା ମାନେ, ଭକ୍ତ ପ୍ରହ୍ଲାଦ ପୁଣି ହେଲେ ରାଜା। ଯଦି ଭକ୍ତ ପ୍ରହ୍ଲାଦ ରାଜା ହେଲେ, ପରବର୍ତ୍ତୀ ପର୍ଯ୍ୟାୟର ପ୍ରସଙ୍ଗ କ'ଣ ମୁଁ ପୁଣି ଆଗାମୀ କାଲି ଆପଣମାନଙ୍କ ନିକଟରେ। ଇନି ଶବ୍ଦୋं के साथ ଜୟ ଶ୍ରୀ କୃଷ୍ଣ। ଆସନ୍ତୁ ଟିକେ ଭଜନ କରିବା ପ୍ରେମରେ। କାହିଁକି ଆମ ହାତ ଉଠୁନି, କ'ଣ ପାଇଁ ଆମେ ଏତେ ନିରାଶ? ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ,
ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ,
ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
और ହରି ବୋଲ ହରି ବୋଲ ହରି ବୋଲ ହରି
ହରି ବୋଲ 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 ହରି
ବୋଲ। ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଗ୍ରାମର ମଙ୍ଗଳ ହଉ ବୋଲ ଆନନ୍ଦ କବା, ସଂସାର ସୁଖୀ ବୋଲ ଆନନ୍ଦ କବା, ଆହୁରି କବା।
ହରି ବୋଲ ହରି ବୋଲ ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत् କୁହା ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଜ୍ଜନ ମାନେ, ଗୋଟେ ବିଶେଷ ଘୋଷଣା, କାଲି ହେଉଛନ୍ତି ପରମାତ୍ମାଙ୍କର ଆବିର୍ଭାବ।
କାହାର? କାହ୍ନାଙ୍କର ଆବିର୍ଭାବ। କାହ୍ନା କାଲି ଆସିବେ। କାହ୍ନାଙ୍କ ପାଇଁ ମିଠା ଦରକାର, ତେଣୁ କାହ୍ନା ମିଠା, ଛେନା, ରାବିଡ଼ି, ସର ନା ନାଇଁ, ଏସବୁ ତାଙ୍କର ଭାରି ପ୍ରିୟ। ବୁଝା ପଡୁଛି ନା ନାଇଁ? ଯାହା କର୍ତ୍ତବ୍ୟରେ ଯାହା ହେଲା ଆମେ ଆଣିକିରି ଗୋପୀନାଥଙ୍କ ପାଖରେ ଠୁଳ କରିବା। ଗୋପୀନାଥ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସେସବୁ ଜିନିଷ ଭୋଗ ଲାଗିବ, ଅନୁଷ୍ଠାନ ବି ଭୋଗ କରିବ, କିଛି ଅସୁବିଧା ନାହିଁ। ହଁ, ଆଗାମୀ କାଲିର କଥା କାହ୍ନାଙ୍କର ଜନ୍ମଲୀଳା। କୋଉ ଲୀଳା? କାହ୍ନାଙ୍କର ଜନ୍ମଲୀଳା। ସୁନ୍ଦର ଭାବରେ କାହ୍ନା ଆସିବେ। କେମିତିକା ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ। କହିଲେ ବାବୁରେ, ଗଗନେ ଉଦେ ଦିବା, ଗଗନେ ଉଦେ ନିଶା କର, ଗୋବିନ୍ଦ ଉଦର ବାସାର।
ଗୋବିନ୍ଦ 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 ପାଦୁକାରୁଚି ମକରନ୍ଦ।
ରାମଚନ୍ଦ୍ର ଭଗବାନ କି।
ଜୟ।
ଆଗାମୀ କାଲିକ ଅପେକ୍ଷା କାହ୍ନାର ଲୀଳା, କାହ୍ନା ଲୀଳାରେ ଟିକେ ନାଚ ହବ, ଗୀତ ହବ, ସମସ୍ତେ ପ୍ରେମରେ ନାଚିବେ କାହ୍ନାଙ୍କର ଏଇ ଯୋଉ ସୁନ୍ଦର ଦରବାର ଭିତରେ। ଏତିକି ମୋର ଅନୁରୋଧ। इन्हीं शब्दों के साथ ଜୟ ଶ୍ରୀ।